ବହୁତ ଖୁସି। ମାମୁଁଙ୍କୁ କହିଲି, ମାମୁଁ ଗୋଟେ ଆଇସ୍କ୍ରିମ୍ ଆଣିଦିଅ। ମାମୁଁ ଆଣିଦେଲେ, କିନ୍ତୁ ମାମୁଁ ପାଟି କରୁଥିଲେ। କହିଲେ କି ତୋ ମାମା ମୋତେ ପାଟି କରିବ, ତୋତେ ଥଣ୍ଡା କାଳେ ଧରିବ। ମୁଁ ମାମାଙ୍କୁ ପଚାରିଦେଲି, ମାମା ପରମିସନ୍ ଦେଇଦେଲେ। କହିଲେ ଦିନେ ଅଧେ ଖାଇଲେ କିଛି ହେବନି। ଏଠି ମାମା ବସିଛନ୍ତି, ବୋଉ ବସିଛି ଆଉ ମାମୁଁ ବି ବସିଛନ୍ତି। ମୁଁ ଭାବିଲି ମାମୁଁକୁ ଟିକେ ଯାଚିଦେବି, ବୋଉକୁ ଟିକେ ଯାଚିଦେବି, ମାମାକୁ ଟିକେ ଯାଚିଦେବି। ମାମା ମନା କରୁଛନ୍ତି, କିନ୍ତୁ ଟିକେ ତ ଦେଇଦେବି। ସମସ୍ତେ ଆସନ୍ତି, ସମସ୍ତଙ୍କୁ ଦେଇଦେବି। ଏବେ ଯାଉଛି ବୋଉକୁ ଟିକେ ଦେଇଦେବି, ତାପରେ ମାମୁଁକୁ ଟିକେ ବି ଖାଇବାକୁ ଦେଇଦେବି। ମାମୁଁ ଖାଇକି ବହୁତ ତାଙ୍କୁ ଭଲ ଲାଗିଲା। ଆଉ ମୁଁ ବି ଏବେ ମାମାଙ୍କୁ ବି ଟିକେ ଦେଇଦେଲି। ମାମା ବି ଖାଇ ବହୁତ ଖୁସି। ମୁଁ ବି ମୋ ଫଟୋ ଦେଖି ବହୁତ ଖୁସି। ଫଟୋରେ କେତେ ସୁନ୍ଦର ଦେଖାଯାଉଛି ମୁଁ। ଏବେ ଯାଉଛି, ମୁଁ ଯୋଉ ଆଇସ୍କ୍ରିମ୍ ଡବାଟି ଖାଇଥିଲି, ଆଡ଼େ ସାଡ଼େ ଫୋପାଡ଼ିବା କଥା ନୁହେଁ, ଅଳିଆ ହେଇଯିବ। ମୁଁ ତାକୁ ଡଷ୍ଟବିନରେ ପକେଇଦେଲି। ଏବେ ଯାଉଛି, ଟ୍ୟାପ୍ ଖୋଲି ପାରୁନି, ଛୋଟ ପିଲା ନା, କୁନି ହାତରେ ପାଣି ରହୁନି। ମାମାଙ୍କୁ କହିଲି, ମାମା ମତେ ଟିକେ ଧୋଇଦିଅ। ମାମା ମତେ ଧୋଇଦେଲେ।